ସଫଳତା। ସବୁ ମଣିଷ ନିଜ କାର୍ଯ୍ୟରେ ସଫଳତା ପାଇଁ ଆଶା କରିଥାନ୍ତି। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ସଫଳ ହେବାର ସ୍ୱପ୍ନ ବି ଦେଖିଥାନ୍ତି। କିନ୍ତୁ କ'ଣ ଆପଣ ସଫଳତାର ରହସ୍ୟ ଜାଣିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ, ଆପଣ ସଫଳତାର ରହସ୍ୟ ବିଷୟରେ ସବୁ କଥା ଜାଣିପାରିବେ। ସଫଳତା ସମସ୍ତେ ପାଇବାକୁ ଚାହାନ୍ତି। ସବୁ ଲୋକ ଇଚ୍ଛା କରନ୍ତି କି ସଫଳତା ନିଜେ ଆସି ସେମାନଙ୍କ ପାଖରେ ପହଞ୍ଚୁ। କିନ୍ତୁ ସଫଳତା ସେମାନଙ୍କ ପାଖରେ ପହଞ୍ଚିଥାଏ ଯେଉଁମାନେ ନିରନ୍ତର ଚେଷ୍ଟା କରିଥାନ୍ତି, ପରିଶ୍ରମ କରିଥାନ୍ତି। ସଫଳତା କେବେ ବି ସେମାନଙ୍କ ପାଖକୁ ଯାଇନଥାଏ ଯେଉଁମାନେ କେବଳ ସ୍ୱପ୍ନରେ ଉଡ଼ନ୍ତି, ଯେଉଁମାନେ ଘରେ ବସି ବସି କେବଳ ସ୍ୱପ୍ନ ଦେଖନ୍ତି, ପରିଶ୍ରମ ଜମା ବି କରନ୍ତି ନାହିଁ। ବିନା ପରିଶ୍ରମରେ ଏହି ସଂସାରରେ କୌଣସି ବି ଜିନିଷ ହାସଲ କରିହୁଏ ନାହିଁ। ଗୋଟେ ଖାଲି ପଡ଼ିଥିବା ଚାଷ ଜମିକୁ କୃଷକଟି ନିଜ ପରିଶ୍ରମ ବଳରେ ହିଁ ଶସ୍ୟ ଶ୍ୟାମଳା କରିପାରିଥାଏ। ଗୋଟେ ସାଧାରଣ କପଡ଼ାକୁ ଦର୍ଜିଟିଏ ନିଜ ପରିଶ୍ରମ ବଳରେ ହିଁ ସୁନ୍ଦର ପୋଷାକ କରିପାରିଥାଏ। ପଶୁ, ପକ୍ଷୀ, ମଣିଷ ଯେ କେହି ବି ହେଉ, ଯଦି ଜୀବନରେ ପରିଶ୍ରମ କରିବ ନାହିଁ ତ କିଛି ବି ହାସଲ କରିପାରିବ ନାହିଁ। ଏମିତିକି ଖାଦ୍ୟ ବି ହାସଲ କରିପାରିବ ନାହିଁ। ଯଦି ମଣିଷ ବିନା ପରିଶ୍ରମରେ ଖାଲି ଘରେ ବସି ରହିବ, ତେବେ ଖାଦ୍ୟ ଆସିବ କେଉଁଠୁ? ଯଦି ସିଂହଟି ଜଙ୍ଗଲରେ ନିଜ ବାସସ୍ଥାନ ଛାଡ଼ି ଶିକାର କରିବାକୁ ନ ଯିବ, ତେବେ ସେ ଖାଇବ କେଉଁଠୁ? ସୁନାକୁ ଗହଣା ହେବା ପାଇଁ ଉତ୍ତାପ ସହିବାକୁ ପଡ଼ିଥାଏ। ହୀରାକୁ ବି ଚମକ ପାଇବା ପାଇଁ ନିଜକୁ କଷଟି ପଥରରେ ଘଷିବାକୁ ପଡ଼ିଥାଏ। ଯଦି ତମେ ବି ସଫଳତାର ଚମକ ଚାହୁଁଛ, ତ ତୁମକୁ ପରିଶ୍ରମ କରିବାକୁ ପଡ଼ିବ ଆଉ କଠିନ ପରିସ୍ଥିତିର ଉତ୍ତାପ ସହିବାକୁ ପଡ଼ିବ। ଜୀବନରେ କିଛି ବି ହାସଲ କରିବାକୁ ହେଲେ, ସଫଳତା ପାଇବାକୁ ହେଲେ ପରିଶ୍ରମ ତ ନିହାତି ଜରୁରୀ। ବିନା ପରିଶ୍ରମରେ କିଛି ବି ପାଇହେବନି, ସଫଳତା ତ ଦୂର କଥା। ଗୋଟେ ଗଛକୁ କାଟିବା ପାଇଁ କୁରାଢ଼ୀର ପାଖାପାଖି 100ଟା ପ୍ରହାର ଦରକାର ହେଇଥାଏ। ହଁ, ଶେଷ ପ୍ରହାର ନିଶ୍ଚିନ୍ତ ଭାବରେ ଗଛଟିକୁ କାଟି ତଳେ ପକାଇ ଦେଇଥାଏ। ତାହେଲେ କ'ଣ ଗଛ କାଟିବା ପାଇଁ ଆଉ ସବୁ କରାଯାଇଥିବା କୁରାଢ଼ୀର ପ୍ରହାର ନିଷ୍ଫଳ ହେଇଗଲା, ବେକାର ହେଇଗଲା? ନା, ନିଷ୍ଫଳ ହେଇନି। ପ୍ରଥମ ପ୍ରହାର ତ ଗଛ ଉପରେ ଦାଗ ତିଆରି କରିଥିଲା, ଆଉ ତାପର ପ୍ରହାର ସେ ଦାଗକୁ ଆହୁରି ଗାଢ଼ା କରିଦେଲା। ଆଉ ଏହିଭଳି କୁରାଢ଼ୀର ସବୁ ପ୍ରହାର ଗଛକୁ ଏତେ ଦୁର୍ବଳ କରିଦେଲା କି ଶେଷ ପ୍ରହାର ଗଛଟିକୁ ଧରାଶାୟୀ କରିଦେଲା। ଏଥିପାଇଁ ଯଦି ତୁମର ପ୍ରଥମ ପ୍ରହାର ଅସଫଳ ହେଇଯାଏ, ତ ନିଜକୁ କେବେ ଅସଫଳ ଭାବ ନାହିଁ। ପ୍ରହାର ଉପରେ ପ୍ରହାର କରିଚାଲ, ମାନେ ନିଜ ଚେଷ୍ଟାକୁ ଜାରି ରଖିଥାଅ। ସଫଳତା ପାଇଁ ଫଳର କାମନା କର ନାହିଁ, ନିଜ କର୍ମକୁ ନିରନ୍ତର କରିଚାଲ। କାହିଁକି ନା ଅନବରତ ବହି ଚାଲିଥିବା ଜଳଧାରା ହିଁ କଠିନରୁ କଠିନ ପର୍ବତକୁ ଭାଙ୍ଗି ଚୁରମାର କରିଦେଇଥାଏ। ସେଥିପାଇଁ ଆମକୁ ଚେଷ୍ଟା ଜାରି ରଖିବା ଦରକାର। ଗୋଟେ ଥର ଚେଷ୍ଟା କରି ଯଦି ଆମେ ଫେଲ୍ ହେଇଗଲେ, ତାପରେ ବି ଆମେ ଚେଷ୍ଟା ଜାରି ରଖିବା ଦରକାର। କାହିଁକି ନା ଯଦି ଆମେ ଚେଷ୍ଟା ଜାରି ନ ରଖିବା, ତାହେଲେ ଆମେ କେବେ ବି ଆମ କାମକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ, ଜୀବନରେ କେବେ ବି ସଫଳତା ପାଇପାରିବା ନାହିଁ। ମନେକର ତୁମକୁ ଗୋଟେ ତାଲା ଖୋଲିବା ପାଇଁ ଗୋଟେ ଚାବି ପେନ୍ଥା ଦିଆଗଲା। ସେ ଚାବି ପେନ୍ଥାରେ ବହୁତ ଗୁଡ଼ିଏ ଚାବି ଅଛି, କିନ୍ତୁ କେବଳ ଗୋଟିଏ ଚାବି ହିଁ ସେ ତାଲାକୁ ଖୋଲିପାରିବ। ଆପଣ ପ୍ରତ୍ୟେକ ଚାବିରେ ତାଲା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ସମୟ ହେଇଗଲା ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ତାଲା ଖୋଲୁନି। ଏଭଳି ପରିସ୍ଥିତିରେ ତୁମେ କ'ଣ କରିବ? ଅଧିକାଂଶ ଲୋକ ତ ଏଭଳି ପରିସ୍ଥିତିରେ ନିଜ ଆଶା ହରେଇ ବସିଥାନ୍ତି। ସେମାନଙ୍କୁ ଲାଗିଥାଏ କି ଏହି ତାଲାକୁ ଖୋଲିବା ପାଇଁ ଯେଉଁ ଚାବି ଦରକାର, ତାହା ଏ ଚାବି ପେନ୍ଥାରେ ନାହିଁ। ସେମାନେ ହଡ଼ବଡ଼େଇ ଯାଇଥାନ୍ତି, ରାଗି ଯାଇଥାନ୍ତି। ସେମାନଙ୍କୁ ଲାଗିଥାଏ କି ସେମାନେ ବୃଥାରେ ପରିଶ୍ରମ କରୁଛନ୍ତି। କିନ୍ତୁ ସେ ସମୟରେ ନିରାଶ ହେବା ଦରକାର ନାହିଁ। ଆପଣ ସେ କାମଟିକୁ କରିପାରିବେ ବୋଲି ଆଶା ରହିବା ଦରକାର ଆପଣଙ୍କ ମନରେ। କାହିଁକି ନା ଚାବି ପେନ୍ଥାର ଶେଷ ଚାବିଟି ବି ସେ ତାଲାଟିକୁ ଖୋଲି ଦେଇପାରେ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରେ। ଯେତେବେଳେ ମଣିଷ ଆଶା ହରେଇ ବସିଥାଏ, ସେତେବେଳେ କୌଣସି କାର୍ଯ୍ୟକୁ ପୂର୍ଣ୍ଣ ଦକ୍ଷତାର ସହିତ କରିପାରିନଥାଏ। ଯେକୌଣସି କାମ କଲାବେଳେ ସେ ଭୁଲ ହିଁ କରିଥାଏ। ବିନା ଆଶାରେ, ବିଶ୍ୱାସରେ ମଣିଷ କୌଣସି କାମକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ, ସଫଳତା ପାଇପାରିବ ନାହିଁ। ସଫଳତାର ମୂଳ ମନ୍ତ୍ର ହେଉଛି ପରିଶ୍ରମ, ନିରନ୍ତର ଚେଷ୍ଟା ଓ ମନର ଆଶା ଓ ବିଶ୍ୱାସ। ସଫଳ ସମସ୍ତେ ହେବାକୁ ଚାହାନ୍ତି, ସ୍ୱପ୍ନ ସମସ୍ତେ ସାକାର କରିବା ପାଇଁ ଚାହାନ୍ତି। ସ୍ୱପ୍ନ ତ ସେବେ ହିଁ ସାକାର ହେବ ଯେବେ ତୁମେ ପରିଶ୍ରମ କରିବ, ଆଉ ସଫଳତା ବି ତୁମ ପାଖରେ ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ତୁମେ ବିନମ୍ର ରହିବ। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।